ଏ ଅଧିବେଶନ ଚାଲିବାର ବହୁ ପୂର୍ବରୁ ମାନ୍ୟବର ବାଚସ୍ପତି ମହୋଦୟ କହିଥିଲେ, ଆମେ ଆକ୍ସନ୍ ନେବୁ କୌଣସି ଘଟଣା ଘଟିନଥିବା ବେଳେ। ଆଜି ଯେଉଁ ଦାବି ନେଇ ବିଜୁ ଜନତା ଦଳ ଓହ୍ଲେଇଥିଲା ଯେ ଓଡ଼ିଶାର ଜଣେ ସିନିୟର ଲିଡର ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ବିଖଣ୍ଡିତ କରିବା ବା ଓଡ଼ିଶାରେ ଆମେ ମିଶିବା ଐତିହାସିକ ଭୁଲ। ଆମେ ପଚାରିଥିଲୁ, ଭାରତୀୟ ଜନତା ପାର୍ଟିର ଇଏ ହେଉଛି ସିନିୟର ଲିଡରଙ୍କ ମତାମତ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହ ଭିତରେ ବିବୃତ୍ତି ରଖନ୍ତୁ। ଗତକାଲି ତାଙ୍କର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିଥିଲେ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ଆମର ଡେପୁଟି ଚିଫ୍ ମିନିଷ୍ଟର ମତାମତ ରଖିବେ। କିନ୍ତୁ ଡେପୁଟି ଚିଫ୍ ମିନିଷ୍ଟର ମତାମତ ରଖିଲେନି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ମତାମତ ରଖିଲେ। ଅର୍ଥାତ୍ ତାଙ୍କ ଦଳ ଯାହା କୁହେ ତାହା କରେ ନାହିଁ। ଆମେ ଓହ୍ଲେଇଥିଲୁ ଓଡ଼ିଶାର ଅଖଣ୍ଡତା ପାଇଁ। କଂଗ୍ରେସ ଦଳ ଓହ୍ଲେଇଥିଲା ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଲ ନାହିଁ। ଅଭାବନୀୟ ପରିସ୍ଥିତି ସେମାନେ ସୃଷ୍ଟି କଲେ। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିଲୁ, କଂଗ୍ରେସ ଦଳ ମଧ୍ୟ ସେ ବିବୃତ୍ତି ଦାବି କରୁଥିଲା, ତାହା ନକରି ଜୋର ଜବରଦସ୍ତି ହାଉସକୁ ଚଲାଇବାକୁ ଚେଷ୍ଟା କଲେ। ଯେହେତୁ ମହିଳା ବାଚସ୍ପତି ଅଛନ୍ତି, ତାର ଫାଇଦା ନେବାକୁ ଚେଷ୍ଟା କଲେ। ଯଦି ହାଉସ୍ ଭିତରେ ବିରୋଧୀ ଦଳର ଯେଉଁ ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର, ଲୋକମାନଙ୍କର ସ୍ୱରକୁ ଉଠେଇବା, ଓଡ଼ିଶାବାସୀଙ୍କର ଦାବିକୁ ଉଠେଇବା, ଯଦି ସେ ତାକୁ ଉଠେଇଲେ, ତାହେଲେ ହାଉସକୁ ବନ୍ଦ କରି ପ୍ରତ୍ୟେକ ପାର୍ଟିର ଲିଡରମାନଙ୍କୁ ଡାକି ଆଲୋଚନା କରିପାରିଥାନ୍ତେ। ଲୋକ ଦେଖାଣିଆ ଗତକାଲି ଡାକି ଦେଇଥିଲେ, କିନ୍ତୁ କୌଣସି ଫଳାଫଳ ହେଲାନି। ଆଜି ଡାକି ପାରିଥାନ୍ତେ। ହାଉସକୁ ଜବରଦସ୍ତି ଚଲେଇଲେ। ତାରା ବାହିନୀପତି ତାଙ୍କୁ ବିରୋଧ କଲେ। ସେହି ସମୟରେ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ ୱେଲ୍ ଭିତରକୁ ପଶି ଆସି କିଏ ତାଙ୍କର ବେକକୁ ଧରିଲାଣି, କିଏ ତାଙ୍କର କାଲରକୁ ଧରିଲାଣି। ଜୟନାରାୟଣ ମିଶ୍ର ତାଙ୍କର କାଲରକୁ, ବେକକୁ ଧରିଲେ, ସମସ୍ତେ ମାଡ଼ି ବସିଲେ ଏବଂ ସେଠି ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରାଯାଇଛି। ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ବୁଲୁଛି। ସ୍ପିକର ମହୋଦୟା 12:30ରୁ 1:30 ପର୍ଯ୍ୟନ୍ତ 17 ଜଣ ସରକାରୀ ଦଳ ବିଧାୟକଙ୍କୁ ଶୁଣିଲେ। ଯିଏ ବାଚସ୍ପତି ଆସନରେ ବସିବେ, ସେ ନିରପେକ୍ଷ ହେବା ଦରକାର, ସରକାରଙ୍କ ଚାପରେ ଆସିବା ଦରକାର ନୁହଁ, ଉଚିତ ନୁହେଁ। ଗୋଟେ ପଟେ ଯିଏ ଶୁଣାଣି ଶୁଣନ୍ତି, କେବଳ ସରକାରୀ ଦଳର ସଭ୍ୟମାନଙ୍କର ଶୁଣାଣି ଶୁଣି ବର୍ତ୍ତମାନ ପର୍ଯ୍ୟନ୍ତ ହାଉସକୁ ବାରମ୍ବାର 10 ମିନିଟ୍, 20 ମିନିଟ୍ ମୁଲତବୀ ରଖି ଶେଷରେ ସରକାରୀ ଦଳ ଗୋଟେ ମୋସନ ଆଣି ତାଙ୍କୁ 7 ଦିନ ପାଇଁ ଗୃହରୁ ବହିଷ୍କାର କଲେ। ଆମେ ଭୋଟିଂ ମାଗିଲୁ, ଡିଭିଜନ, ତାକୁ ଦେଲେ ନାହିଁ। କି ଆମେ ଯେତେବେଳେ କହିବାର ସୁଯୋଗ ମାଗିଲୁ, ଦେଲେ ନାହିଁ। ଗୋଟେ ପଟେ ସରକାରୀ ଦଳ 17 ଜଣଙ୍କୁ କହିବାର ସୁଯୋଗ ଦେଉଛ, ଆଉ ଗୋଟେ ପଟେ ବିରୋଧୀ ଦଳ ଜଣକୁ କହିବାକୁ ସୁଯୋଗ ଦେଉନ। ଗୋଟେ ପଟେ ସରକାରୀ ଦଳ ଯେଉଁ ଚାପ ପ୍ରୟୋଗ କଲେ, ତାକୁ ମାନି ନେଇକି ଜଣକୁ ସସ୍ପେଣ୍ଡ କରିଦେଲ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ନିରପେକ୍ଷ ଭାବରେ ବିଚାର କର। ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଆଜି ଯେଉଁ ମତାମତ ଦେଲେ କ୍ୟାବିନେଟ୍ ମିନିଷ୍ଟର ଯେ ସେଟା ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ମତ, ମୁଁ ଆଉ ଥରେ ପଚାରିବାକୁ ଚାହେଁ, ଜଣେ ବିରୋଧୀ ଦଳ ନେତା ଭୂମିକାରେ ଥିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଥିଲେ ଓଡ଼ିଶାର ଅତୀତରେ, ଜଣେ ସିନିୟର ଲିଡର, ଏଇଟା ତାଙ୍କର ବ୍ୟକ୍ତିଗତ ମତାମତ କେମିତି ହେବ? ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫାଇ କରିବା ଉଚିତ ଥିଲା, କ୍ଲାରିଫାଇ କଲେନି। ଅପରପକ୍ଷରେ ବିରୋଧୀ ଦଳର ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ଅହଙ୍କାର, ଯେଉଁ ଓଡ଼ିଆ ଅସ୍ମିତାର କଥା କହି ଆସିଲେ, କିନ୍ତୁ ଓଡ଼ିଆ ଅସ୍ମିତାକୁ ତିଳ ତିଳ କରି ସେମାନେ ହତ୍ୟା କରୁଛନ୍ତି, ସେଇ ଅହଙ୍କାର ବଶବର୍ତ୍ତୀ ହେଇ ବିରୋଧୀ ଦଳକୁ ସ୍ୱରକୁ ଚାପି ଦେବା ପାଇଁ ଏଇ ଯେଉଁ କାମ କରିଛନ୍ତି, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବିରୋଧୀ ଦଳକୁ ଅଂଶଗ୍ରହଣ କରିବାକୁ କହିବାର ଅଧିକାରରୁ ବଞ୍ଚିତ କରାନଯାଉ। ଏହାଫଳରେ କ'ଣ ହେବ? ଗୋଟେ ସ୍ୱେଚ୍ଛାଚାରୀ ସରକାର ମାତ୍ର 9 ମାସ ଭିତରେ ଜନ୍ମ ନେଇଛି, ସ୍ୱେଚ୍ଛାଚାରିତା ବଢ଼ିବ। ଆମେ ସ୍ୱେଚ୍ଛାଚାର, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଅବନତି, ତା ସାଥିରେ ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତାର କଥା କହିଥିଲେ, ଓଡ଼ିଶା ବିଖଣ୍ଡିତ ହେବାକୁ ଯାଉଛି। ସେମାନେ କହିଥିଲେ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା କରିବେ। ଏବେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ପଇସା ଦେଇଛନ୍ତି ପ୍ରତି ପଞ୍ଚାୟତରେ ଏବଂ ଆଜି ବିଖଣ୍ଡିତ ଓଡ଼ିଶା କଥା କରିବାକୁ ଯାଉଛନ୍ତି। ତେଣୁ ସେ ସବୁ କଥା ପୁନର୍ବିଚାର କରିବାକୁ ଆମେ ନିବେଦନ କରୁଛୁ। ଆସନ୍ତାକାଲି ଆମର ସିନିୟର ଲିଡରମାନେ ସମସ୍ତେ ବାଚସ୍ପତିଙ୍କୁ ଭେଟିବାକୁ ଆମେ ଚେଷ୍ଟା କରିବୁ ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ଆସନ୍ତୁ। 24 ଦିନ ଆଟେଣ୍ଡ କରୁଛି ବୋଲି କହିଛନ୍ତି, କିନ୍ତୁ ସେଇଟା ଠିକ୍ କଥା ନୁହଁ। ସେ ଆସିକି ଯୋଗ ଦିଅନ୍ତୁ, ଯୋଗ ଦେଇକି କଥାବାର୍ତ୍ତା କରନ୍ତୁ। ନା ଚିଫ୍ ମିନିଷ୍ଟର କହିଲେ, 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ବସିଛନ୍ତି ସିଏ କହିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଧରେଇଦେଲେ କହିବା ପାଇଁ। ଏଇଟା ଗୋଟେ ତାଚ୍ଛଲ୍ୟ, କେବଳ ବିରୋଧୀ ଦଳ ପ୍ରତି ତାଚ୍ଛଲ୍ୟ ନୁହଁ, ସାରା ଓଡ଼ିଶାବାସୀଙ୍କର ଭାବାବେଗ ପ୍ରତି ତାଚ୍ଛଲ୍ୟ।
ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯେଉଁଭଳି ଭାବରେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ବିଧାନସଭା ମନା ହୋଇଛି, ଅର୍ଥାତ୍ ତାଙ୍କୁ ନିଲମ୍ବନ କରାଗଲା, ତାକୁ ସେ ବିରୋଧ କରିଛନ୍ତି ଏବଂ ବାଚସ୍ପତି ଏହାର ଉତ୍ତର ରଖନ୍ତୁ, ପୁଣି ଥରେ ୟାକୁ ଚିନ୍ତା କରନ୍ତୁ ଏବଂ ବାଚସ୍ପତି କେଉଁଭଳି ଭାବରେ ଏଭଳି ନିଷ୍ପତ୍ତି ନେଇପାରିଲେ ତାକୁ ପୁଣି ଥରେ ପୁନଃ ବିଚାର କରନ୍ତୁ। ଏବଂ ବଡ଼ କଥା ହେଲା କି ଏବେ ସୁଦ୍ଧା କାହିଁକି ମୁଖ୍ୟମନ୍ତ୍ରୀ ଏସବୁ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି, ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ଉତ୍ତର ରଖୁନାହାନ୍ତି, ତାହା ନିହାତି ଦୁର୍ଭାଗ୍ୟଜନକ। ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ନିଲମ୍ବିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଲାଇଭରେ ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର। ଚିନ୍ମୟ, ବଡ଼ ବିଡ଼ମ୍ବନାର ବିଷୟ, ଯେତେବେଳେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ବିଧାନସଭା ମନା ହୋଇଛି, ତାଙ୍କୁ ନିଲମ୍ବିତ କରାଯାଇଛି, କେଉଁ ଆଧାରରେ କରାଗଲା ଏବଂ କାହିଁକି ବିରୋଧୀ ଦଳ ହିସାବରେ ତାଙ୍କ ସ୍ୱରକୁ ଶୁଣାଯାଉ ନାହିଁ?
ଦେଖନ୍ତୁ, ମୁଖ୍ୟ ବିରୋଧୀ ବିଜେଡି ଏ କଥାକୁ ଉଠେଇଛି ବର୍ତ୍ତମାନ ଯେ ଯେତେବେଳେ ଶାସକ ଦଳର 17 ଜଣ ବିଧାୟକଙ୍କୁ କହିବା ପାଇଁ ବାଚସ୍ପତି ସୁଯୋଗ ଦେଉଛନ୍ତି, ସେତେବେଳେ ବିରୋଧୀ ଦଳର କୌଣସି ଜଣେ ବିଧାୟକକୁ ମଧ୍ୟ କାହିଁକି କହିବାକୁ ସୁଯୋଗ ଦେଉନାହାନ୍ତି, କାହିଁକି ଗୃହକୁ ଠିକ୍ସେ ପରିଚାଳନା କରାଯାଉନି? ଏବଂ ଆପଣ ଜାଣିଥିବେ ଯେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି, ଯାହାର ପ୍ରତିବାଦରେ କଂଗ୍ରେସର ବିଧାୟକମାନେ ଗୃହ ଭିତରେ ଧାରଣାରେ ବସିଛନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, 9 ମାସରେ ଏକଛତ୍ରବାଦ ଶାସନ ଚାଲିଛି, ଏ ଅଭିଯୋଗ ମଧ୍ୟ କରୁଛନ୍ତି। ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଗୌତମ ବୁଦ୍ଧ ଦାସ, ବିଜେଡ଼ିର ବିଧାୟକ। ଗୌତମ ବାବୁ, ସାମ୍ବାଦିକ ଥିଲେ ଆପଣ, ତା ସହିତ ବର୍ତ୍ତମାନ ବିଧାୟକ। ଏଇ ଯେଉଁ ଗୃହରେ ଆପଣ ଅନେକ ସମୟରେ ରିପୋର୍ଟିଂ ମଧ୍ୟ କରିଛନ୍ତି, ଏଇ ଘଟଣା ଯେଉଁ ଘଟୁଛି କ'ଣ ଆପଣମାନେ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ମୁଁ ଯାହା ଦେଖୁଛି ବର୍ତ୍ତମାନ ଓଡ଼ିଶାର ଗଣତନ୍ତ୍ର ପ୍ରତି ଗୋଟେ ବିପଦ ଆସିଛି। ଯେଉଁ ନୂଆ ସରକାର ଆସିଛନ୍ତି, ଏ ନୂଆ ସରକାରଙ୍କର ଯେଉଁ ନୂଆ ବାଚସ୍ପତି ନିର୍ବାଚିତ ହେଇଛନ୍ତି, ସେ ନିରପେକ୍ଷତାର ସହିତ ଯେଉଁ କାର୍ଯ୍ୟ ପରିଚାଳନା କରିବା କଥା ଗୃହର, ତାହା ନକରି ସିଏ ଜଣେ ବିଜେପିର ସକ୍ରିୟ ସଦସ୍ୟ ଭଳି ଗୃହ ପରିଚାଳନା କରୁଛନ୍ତି, ଯାହାର ଆଜି ଆମେ ନମୁନା ଦେଖିବାକୁ ପାଇଲୁ। ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆମେ 2 ଦିନ ହେଲା ବିଧାନସଭାରେ ବିବୃତ୍ତି ଦାବି କରୁଥିଲୁ ମୁଖ୍ୟମନ୍ତ୍ରୀଙ୍କର। ଗୋଟିଏ ଦୃଷ୍ଟିରୁ ଆମର ନୈତିକ ବିଜୟ ହେଇଛି, କାରଣ ବିଜେଡି ଯାହା ମୁଖ୍ୟମନ୍ତ୍ରୀଙ୍କଠାରୁ ଚାହୁଁଥିଲା, ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ। ବିଭିନ୍ନ କାରଣରୁ ମୁଖ୍ୟମନ୍ତ୍ରୀ ବୋଧେ ବିବୃତ୍ତି ଦେବାକୁ ସାହସ କରିପାରିଲେ ନାହିଁ, ତାଙ୍କ ବଦଳରେ ଆଇନ ମନ୍ତ୍ରୀ ବିବୃତ୍ତି ଦେଲେ। ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାହସ କରିପାରିଲେ ନାହିଁ। ବିବୃତ୍ତିରେ ସେ ମାନିଲେ ଯେ ଜୟନାରାୟଣ ମିଶ୍ର ଯାହା କହିଛନ୍ତି, ପରୋକ୍ଷରେ ମାନିଲେ ଯେ ଭୁଲ କହିଛନ୍ତି, କାରଣ ତାଙ୍କର ବ୍ୟକ୍ତିଗତ ମତ କହିକି, ଯାହା ଆଗରୁ କହୁଥିଲେ ବ୍ୟକ୍ତିଗତ ମତ କହିକି ନିଜ ମୁଣ୍ଡରୁ ଦୋଷ ଏଡ଼େଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ସଠିକ୍ ଭାବରେ ଜାଣିଛନ୍ତି ଯେ ଜୟନାରାୟଣ ମିଶ୍ର କେମିତି ବିଭାଜନକାରୀ ମନ୍ତବ୍ୟ ଦେଇଛନ୍ତି, ଓଡ଼ିଶା ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି। ଏ ମନ୍ତବ୍ୟ ଗ୍ରହଣୀୟ ନୁହେଁ ଏବଂ ତାର ଆଜି ସେ କଥା ଆଉଥରେ ସ୍ପଷ୍ଟ କରାଗଲା ବିଧାନସଭା ଗୃହରେ। ଆଇନ ମନ୍ତ୍ରୀ ଯାହା କହିଲେ ଆମେ ବୁଝିଲୁ ଯେ ଏ ମନ୍ତବ୍ୟ ଗ୍ରହଣୀୟ ନୁହେଁ, ସରକାରୀ ଦଳ ମଧ୍ୟ ଗ୍ରହଣ କରୁନାହିଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଲା, କଂଗ୍ରେସ ଯେଉଁ ପ୍ରସଙ୍ଗ ନେଇକି କରୁଥାଉ ନା କାହିଁକି, ନାରୀ ନିର୍ଯାତନା ପ୍ରସଙ୍ଗରେ କରୁଥିଲେ, ସେମାନେ ମଧ୍ୟ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଥିଲେ, ବାଚସ୍ପତି ତାଙ୍କୁ ମଧ୍ୟ କହିବାକୁ ସୁଯୋଗ ଦେଉନଥିଲେ। ଯେତେବେଳେ ସେମାନେ ମନ୍ତ୍ରୀଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଅନୁରୋଧ କଲେ ମନ୍ତ୍ରୀ ଉତ୍ତର ରଖନ୍ତୁ ନାହିଁ, ଗୋଟେ ପ୍ରଶ୍ନକାଳ ଘଣ୍ଟାଏ ଧରି ଚାଲିବ, ବିରୋଧୀ ଦଳ ସେଠି ଦାବି କରୁଛି ବିବୃତ୍ତି ରଖନ୍ତୁ, ତାକୁ ବାଚସ୍ପତି ସେ ସୁଯୋଗ ଦେଲେ ନାହିଁ ବୋଲି ସେମାନେ ଗଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା ଏବଂ ଖୋଦ୍ ମନ୍ତ୍ରୀ ଅଶାଳୀନ ମନ୍ତବ୍ୟ ପ୍ରୟୋଗ କଲେ। ଇଏ ଆଜି ଦର୍ଶାଉଛି କେମିତି ଭାବରେ ଗୋଟେ ଗୁଣ୍ଡାରାଜର ମାନସିକତା ରହିଛି ଏ ସରକାରଙ୍କର, ଏ ଶାସକ ଦଳ ପାଖରେ।
ଧନ୍ୟବାଦ ଚିନ୍ମୟ, ଆମ ସହିତ ଯୋଡ଼ି ହୋଇଥିବାରୁ।
ଗୌତମ ବୁଦ୍ଧ ଦାସ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। 7 ଦିନ ପାଇଁ ତାରାପ୍ରସାଦ ବାହିନୀପତି ନିଲମ୍ବିତ ହୋଇଛନ୍ତି, ଏସବୁ ବାବଦରେ ପୁନଃ ବିଚାର କରନ୍ତୁ ବାଚସ୍ପତି। ଏବଂ ବଡ଼ କଥା ହେଉଛି କି ଏବେ ସୁଦ୍ଧା କାହିଁକି ମୁଖ୍ୟମନ୍ତ୍ରୀ କୌଣସି ଉତ୍ତର ରଖୁନାହାନ୍ତି ବା ସ୍ପଷ୍ଟୀକରଣ ରଖୁନାହାନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।